ଚନ୍ଦ୍ରବଦନୀର ଚଉଠି ରାତି କେବଳ ମୋ ସହିତ।
ମୋର ଯୋଉ କଥାକୁ ଡର ଥିଲା ସେଇଆ ଘଟିଲା ଧନ।
ମାନେ?
ମାନେ କଣ ତମେ ବୁଝିପାରୁନ? ମୋ ରୁମ ଭିତରକୁ ଆଉ ଗୋଟେ ପଛପଟ କବାଟ ଅଛି ନା ଧନ?
ହଁ, ସେପଟେ ତ ଭାଇଙ୍କର, ମାନେ ଭାଉଜଙ୍କ ରୁମ୍।
ସେଇ ବାଟେ ତମ ଭାଇ ଜୀବନ କବି ମୋ ରୁମ ଭିତରକୁ ପଶି ଆସିଲେ। ମତେ କହିଲେ, ଛାତ ଉପରେ ଜହ୍ନ ଆଲୁଅରେ ମୁଁ କବିତା ଲେଖୁଥିଲି, ଏବେ ଦୀପ ଆଲୁଅରେ ତମ ମୁହଁକୁ ଦେଖି ମୁଁ କବିତା ଲେଖିବି।
ଆରେ, ମୁଁ ତ ସେ ଲୋକଟାକୁ ମାରି ବସି ଧରିଥିଲି, ଆଉ ଇଏ ଆସିବାରୁ ମୁଁ ସେ ଲୋକଟାକୁ ଛାଡ଼ିଦେଲି।
ତମେ ଏମିତି କାଇଁ କଲ ଧନ?
ଏ ଘରର ସମ୍ମାନ ପାଇଁ, ଏ ଘରର ସମ୍ମାନ ପାଇଁ ଏ ବାହାର ଲୋକଟା ସାମ୍ନାରେ ମାଟିରେ ମିଶେଇ ଦେଇଥାନ୍ତି କେମିତି? ସେଇଥିପାଇଁ ସେ ଲୋକକୁ ଏ ଘରୁ ମୁଁ ବିଦା କରିଦେଲି। ତମେ ମତେ ବିଶ୍ୱାସ କର, ଏବେ ବି ମୋ ଇଜ୍ଜତକୁ ମୁଁ ସୁନା ଫରୁଆରେ ସାଇତିକି ରଖିଛି।
ତମେ ବ୍ୟସ୍ତ
ଜହ୍ନରେ କଳଙ୍କ ଅଛି, ଏ କଥା ସତ କପିଳ, ହେଲେ ମୋଠି କଳଙ୍କ ନାହିଁ।
ନାଇଁ କପିଳ, ଏ ମିଛ କହୁଛି। ଆରେ, ମୁଁ ତ ସେ ଲୋକଟାକୁ ମାରି ବସି ନଥିଲି, ଆଉ ଯଦି ସେ ଭାଇ ହେଇଥାନ୍ତେ ତାହେଲେ ସେମିତି ପଳେଇଲେ କାହିଁକି? ଆବେ, ଭାଇ ୟା ଘରେ ପଶିଥିଲେ ନା ଇଏ ଆଉ କାହାକୁ ଘରେ ପୁରାଇ ଭାଇ ନା ଦଉଛି? ଆଗେ ସେ କଥା ବିଚାର କର।
ଚୁପ୍ କର ତୁ। ଏ କଥାର ଆଜି ସ୍ଥାୟୀ ସମାଧାନ ହବ। ଏଇଠି ହବ, ତୋରି ସାମ୍ନାରେ ହବ। ଭାଉଜ, ଭାଉଜ, ଶୀଘ୍ର ଆସ। ଏଇଠି ହବ।
ଆରେ ସେ
ଏଇ ଘରେ ସମାଧାନ କରି ବର୍ତ୍ତମାନ ହବ। ଭାଉଜ, ଶୀଘ୍ର।
ଭାଉଜ, କିନ୍ତୁ ଆଜି ବି ମୋ ବଡ ଭାଇ ଜୀବନ କବି ଚନ୍ଦ୍ରଚୂଡ଼ ମୋ ସ୍ତ୍ରୀ ଚନ୍ଦ୍ରବଦନୀ ରୁମରେ ପଶିଥିଲେ।
ମିଛ, ମିଛ ନୁହଁ, ସତ। ମୁଁ କଣ ମିଛ କହିପାରିବି କପିଳ?
କପିଳ, ତମ ଭାଇ ସେତିକି ବେଳେ ବାହାରକୁ ଯାଇଛନ୍ତି ଯେ ଆଉ ସେ ଘରକୁ ଫେରି ନାହାନ୍ତି। ମୁଁ ସେତିକି ବେଳେ ଦାଣ୍ଡ ଦୁଆର ଉପରେ ବସିଥିଲି। କପିଳ, ତମ ଭାଇ କବିତା ଲେଖିବା ପାଇଁ ପାଗଳ ହେଇପାରନ୍ତି, ହେଲେ ସେ ଚରିତ୍ରହୀନ ନୁହଁ। ତାଙ୍କ ଚରିତ୍ରରେ ଟିକିଏ ବି କଳଙ୍କ ନାହିଁ।
ବାह ଭାଉଜ, ବାह, ସୁନ୍ଦର ଅଭିନୟ, ସୁନ୍ଦର ଅଭିନେତ୍ରୀ। ମୁଁ ଯେତେବେଳେ ଅବହେଳା ଥିଲି, ମୁଁ କିଛି ଭୁଲ କଲି, ମୋ ଭାଇ ମୋତେ ଗାଳି କରୁଥିଲା ବେଳେ ତମେ ମୋ ଉପରେ ପଣତ କାନି ଗୋଡ଼େଇ ଦଉଥିଲ, ଓଲଟି ଭାଇକି ଗାଳି କରୁଛ। ଆଉ ଆଜି ଭାଇର ସବୁ ପ୍ରମାଣ ପାଇସାରିଲା ପରେ, ଭାଇ ଭୁଲକୁ ଦେଖି ସାରିଲା ପରେ ତମେ ଭାଇ ଉପରେ ପଣତ କାନି ଗୋଡ଼େଇ ଦଉଛ। ବାह ଭାଉଜ, ବାह, ସୁନ୍ଦର ଅଭିନୟ, ସୁନ୍ଦର ଅଭିନେତ୍ରୀ।
ମୁଁ ଜାଣିଛି ତମେ ସବୁ ଦୋଷ ମତେ ଦବ, ହେଲେ କୋଉଟା ଠିକ କୋଉଟା ଭୁଲ ତମେ